ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ମା ଦୁର୍ଗା। ଆଜି ହେଉଛି ନବରାତ୍ରିର ପ୍ରଥମ ଦିବସ, ମାଙ୍କର ଶୈଳପୁତ୍ରୀ ରୂପ। ପବିତ୍ର ମହାଳୟା ପରେ ଆରମ୍ଭ ହୋଇଛି ମା ଜଗତଜନନୀଙ୍କର ଆଗମନୀର ପର୍ବ। ହିନ୍ଦୁ ରୀତିନୀତି ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର ନଅଟି ସ୍ୱରୂପର ଉପାସନା କରାଯାଇଥାଏ। ଏହାକୁ ଶାରଦା ନବରାତ୍ରି ବୋଲି ବି କୁହାଯାଇଥାଏ। ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ହେଲା ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କ ଉପାସନାରୁ ହିଁ ଶାରଦୀୟ ନବରାତ୍ରର ଆରମ୍ଭ ହୋଇଥାଏ। ଦେବୀ ଶୈଳପୁତ୍ରୀ ଗିରିରାଜ ହିମାଳୟଙ୍କ ପୁତ୍ରୀ। ଧଳା ଏବଂ ଦିବ୍ୟ ସ୍ୱରୂପ ସଦୃଶ୍ୟ ଦେବୀ ବୃଷଭ ଉପରେ ବିଦ୍ୟମାନ ହୋଇଥାନ୍ତି। ଦେବୀ ଶୈଳପୁତ୍ରୀଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ସୁଶୋଭିତ। ପୁରାଣ ଅନୁସାରେ ଦେବୀ ଶୈଳପୁତ୍ରୀ ପୂର୍ବଜନ୍ମରେ ଦକ୍ଷ ପ୍ରଜାପତିଙ୍କ ପୁତ୍ର ସତୀ ଥିଲେ, ଯାହାଙ୍କର ବିବାହ ଭଗବାନ ଶିବଙ୍କ ସହ ହୋଇଥିଲା। ସୀତାଙ୍କ ପିତା ଦକ୍ଷଙ୍କ ଦ୍ୱାରା ଆୟୋଜିତ ଦକ୍ଷ ଯଜ୍ଞରେ ଭଗବାନ ଶିବଙ୍କୁ ଦକ୍ଷ ଆମନ୍ତ୍ରଣ କରିନଥିଲେ। ଅପରପକ୍ଷରେ ଯଜ୍ଞ ବେଳେ ଶିବଙ୍କର ଅପମାନ ମଧ୍ୟ ହୋଇଥିଲା। ଫଳରେ ଶିବପତ୍ନୀ ସତୀ ଯଜ୍ଞ ଅଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଇଥିଲେ। ପରଜନ୍ମରେ ସେ ଗିରିଜାର ହିମାଳୟ ପୁତ୍ରୀ ରୂପରେ ଅବତରିତ ହେଲେ ଏବଂ ପରେ ଶୈଳପୁତ୍ରୀ ବୋଲି ବିଦିତ ହେଲେ। ଦେବୀ ଶୈଳପୁତ୍ରୀଙ୍କୁ ପାର୍ବତୀ ମଧ୍ୟ କୁହାଯାଏ, ଯିଏ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ମାଙ୍କ ଦିବ୍ୟ ସ୍ୱରୂପର ଧ୍ୟାନ କରିବା ଦ୍ୱାରା ମନ ପରିମାର୍ଜିତ ହୁଏ, ବିନମ୍ରତା ଓ ସୌମ୍ୟତାର ବିକାଶ ହୋଇଥାଏ। ମାଙ୍କର ଏହି ସ୍ୱରୂପ ଜୀବନରେ ଅନାସକ୍ତ ରହିବା ପାଇଁ ସନ୍ଦେଶ ଦେଇଥାଏ। କଠିନ ସଂଘର୍ଷରେ ମଧ୍ୟ ଧୈର୍ଯ୍ୟ, ଆଶା ଏବଂ ବିଶ୍ୱାସର ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ମାଙ୍କର ଶ୍ୱେତ ସ୍ୱରୂପ ଆମକୁ ସତ୍ ପ୍ରବୃତ୍ତି ପାଇଁ ମାର୍ଗଦର୍ଶନ କରିଥାଏ। ମା ବୃଷଭ ଉପରେ ବିଦ୍ୟମାନ। ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ସତ୍ ପ୍ରବୃତ୍ତି ହିଁ ଧର୍ମ, ତେଣୁ ଆମକୁ ତାହା କରିବାକୁ ସନ୍ଦେଶ ମିଳିଥାଏ। ବାମ ହାତରେ ପଦ୍ମ ଆମକୁ ପବିତ୍ର କାମ କରିବାକୁ ସନ୍ଦେଶ ଦେଇଥାଏ। ଡାହାଣ ହାତରେ ଥିବା ତ୍ରିଶୂଳ ମଣିଷ ମଧ୍ୟରେ ଥିବା ଦୈହିକ, ଦୈବିକ, ଭୌତିକ ବିକୃତକୁ ନଷ୍ଟ କରିଥାଏ। ଧ୍ୟାନ: ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ବୃଷାରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀ ଯଶସ୍ୱିନୀ। ମାଙ୍କର ଆରାଧନାରେ ପ୍ରଥମ ଦିବସେ ଶୈଳପୁତ୍ରୀ ରୂପେ ମନୋବାଞ୍ଛା ପୂର୍ଣ୍ଣ କରିବ। ତ୍ରିଶୂଳ ଧାରିଣୀ ମା ବୃଷଭ ବାହିନୀ ଅର୍ଦ୍ଧଚନ୍ଦ୍ର ଶୋଭା ପାଇବ। ଜୟ ମା ଶୈଳପୁତ୍ରୀ।